ଜଳଛାୟା ପ୍ରକଳ୍ପ ନିମନ୍ତେ ଜଳ ବିଭାଜିକା ସମିତି ଗଠିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ହାତୀକମ୍ବା ଗାଁ ନିକଟରେ ଥିବା ମା କୁଳବନ୍ଧ ମନ୍ଦିର ପରିସରରେ ଆଜି ଜଳଛାୟା ପ୍ରକଳ୍ପ ନିମନ୍ତେ ଜଳ ବିଭାଜିକା ସମିତି ଗଠିତ ହୋଇଯାଇଛି। କଲନରା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାର ଅନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁକୁନ୍ଦପୁର ସରପଞ୍ଚ ସନ୍ତୋଷିନୀ ହୁଇକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଳାସପୁର ସରପଞ୍ଚ ହେମାବତୀ କଣ୍ଡାଗରି, ଭୟମଡ଼ା ସରପଞ୍ଚ ସୋମନାଥ ହେପ୍ରିକା ଓ ମୁକୁନ୍ଦପୁର ନାୟବ ସରପଞ୍ଚ ଦାଶରଥୀ ନୀଳକଣ୍ଠ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁକୁନ୍ଦପୁର ଓ କଳାସପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ହେବାକୁ ଥିବା ଜଳଛାୟା ପ୍ରକଳ୍ପ ନିମନ୍ତେ ପ୍ରଥମେ 12 ଜଣ ମେମ୍ବର ଚୟନ କରାଯାଇଥିଲା। 12 ଜଣଙ୍କ ମଧ୍ୟରୁ ଜଣଙ୍କୁ ସଭାପତି ଓ ଅନ୍ୟ ଜଣଙ୍କୁ ସମ୍ପାଦକ ଭାବେ ଚୟନ କରାଯାଇଥିବା ବେଳେ ଏସ୍ଏଚ୍ଜି ଗ୍ରୁପରୁ 3 ଜଣ, ୟୁଜର୍ସ ଗ୍ରୁପରୁ 5 ଜଣ, ଜଣେ ଆଶାକର୍ମୀ ଓ ପ୍ରତିନିଧି ହିସାବରେ ଜଣେ ୱାର୍ଡ ମେମ୍ବରଙ୍କୁ ଚୟନ କରାଯାଇଥିଲା। ଆଜି ଯେଉଁ କମିଟି ଗଠନ କରାଗଲା, ତାହା ଆଗାମୀ 6 ବର୍ଷ ମଧ୍ୟରେ ଦୁଇଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ ହେବାକୁ ଥିବା ଜଳଛାୟା ବିଭାଗର ଏନ୍ଆର୍ଏମ୍ କାର୍ଯ୍ୟକ୍ରମ, ନ୍ୟାସନାଲ ରିସୋର୍ସ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ, ଏସ୍ଏଚ୍ଜି ମାନଙ୍କୁ ଏବଂ ଚାଷୀମାନଙ୍କ ପାଇଁ ଯେଉଁ ଯୋଜନା ରହିଛି, ତାକୁ ନେଇ ଏହି କମିଟି ମାଧ୍ୟମରେ ସବୁ କାର୍ଯ୍ୟ କରାଯିବା ସହ କଲନରା ବ୍ଲକରେ 7 ଗୋଟି ଜଳଛାୟା କାର୍ଯ୍ୟକ୍ରମ ଆସିଥିବା ବେଳେ ଏହିପରି ବ୍ଲକର ବିଭିନ୍ନ ସ୍ଥାନର କାର୍ଯ୍ୟକ୍ରମ କରାଯିବ ବୋଲି କଲନରା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାର ପିଆଇଏ କୃଷ୍ଣଚନ୍ଦ୍ର ସେନାପତି କହିଥିଲେ। ଏଥିରେ ମୋହନ ପାଲକାଙ୍କୁ ସଭାପତି ଓ ମାଝିକ ମାଣ୍ଡାଙ୍ଗୀକୁ ସମ୍ପାଦକ ଭାବେ ଚୟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପିଆଇଏ ଶ୍ରୀ ସେନାପତି ପରିଚାଳନା କରିଥିବା ବେଳେ ଚିନ୍ମୟ ନାୟକ ସହଯୋଗ କରିଥିଲେ। ଏଥିରେ କଳାସପୁର ଓ ମୁକୁନ୍ଦପୁର ପଞ୍ଚାୟତର ବହୁ ଲୋକେ ଉପସ୍ଥିତ ରହିଥିଲେ। Bureau report, News 2 Odia.
ମୋ ନାଁ ହେଉଛି ମୋହନ ପାଲକା। ଆଜି ମୋତେ ଯେଉଁ ପ୍ରକାର ମାନେ ପ୍ରେସିଡେଣ୍ଟ ହିସାବରେ ଯେଉଁ ଚୟନ କରିକି ରଖିଛନ୍ତି, ଆଗାମୀ ଦିନରେ ୱାଟର ସେଟ୍ ମାଧ୍ୟମରେ ଯେକୌଣସି କାମ ହେବ, ତାକୁ ମୁଁ ସୁଚାରୁ ରୂପେ ତୁଲାଇବି। ଆଉ ଯେକୌଣସି ମାନେ କାଜୁ ପ୍ଲାଣ୍ଟେସନ୍ ହେଉ କି ନହେଲେ ଜମି ମରାମତି ହେଉ କି ନହେଲେ ଯେକୌଣସି ଏ ପ୍ରକାର ଯେମିତି କାମ ଆସିବ, ତାକୁ ସମସ୍ତଙ୍କ ମାଧ୍ୟମରେ ମାନେ ଆମର କମିଟି ମାଧ୍ୟମରେ ମାନେ ଜଣାଶୁଣା କରିକି ଯେମିତି ସମସ୍ତେ ସୁବିଧା ପାଇବେ, ସେ ପ୍ରକାର ମାଧ୍ୟମରେ ମୁଁ ତୁଲେଇବି।
ଆଜି ଆମେ ଯେଉଁ ବୈଠକ ଜଳଛାୟା କାର୍ଯ୍ୟକ୍ରମରେ ଆମର ପ୍ରଥମ ସଂଘ ଆସୋସିଏସନର ମିଟିଂ ଆମେ ଏଠି କରିଥିଲୁ। ଏହି ଆସୋସିଏସନ ମାଧ୍ୟମରେ ଆମେ ବନ୍ଧାଗୁଡ଼ା ୱାଟର ସେଡ଼୍ ତରଫରୁ ସମସ୍ତ କମିଟିର ଯେଉଁ ମେମ୍ବରମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ SHG group, users group ଏବଂ ୱାର୍ଡ଼ ମେମ୍ବରମାନଙ୍କୁ ଏଠି ସମସ୍ତେ ଚୟନ କଲେ। ଆମ ସମ୍ମୁଖରେ ଏଇଟା ଆଜି ପଦାଧିକାରୀଙ୍କର, ପିଆର୍ ମେମ୍ବରମାନଙ୍କର ଉପସ୍ଥିତିରେ ଆଜି ସିଲେକ୍ସନ୍ କରାଗଲା ଏବଂ ଏହି କମିଟି ମାଧ୍ୟମରେ ଆଗାମୀ ଦିନରେ ଆମର ଜଳଛାୟା କାର୍ଯ୍ୟକ୍ରମରେ ଆମେ ଆଗକୁ କାର୍ଯ୍ୟ କରିବୁ ବୋଲିକି ଆଶା କରୁଛୁ। ଏ ଯେଉଁ ଟିମ୍ଟି ଆଜି ଆମର ଯେଉଁ କମିଟି ଗଠନ କରାଗଲା, ଆଗାମୀ ଦିନରେ ଏଇ କମିଟି ସବୁ ପ୍ରକାର କାର୍ଯ୍ୟ ଏଠି ଯେଉଁ ହେବ, ୱାଟର ସେଡ଼ର ଜଳଛାୟାର କାର୍ଯ୍ୟକ୍ରମ ଯେଉଁ ଆଗାମୀ 6 ବର୍ଷ ଭିତରେ ଯେଉଁ କରାଯିବ, ଏଥିରେ ଯେଉଁ ବିଭାଗ ଗୁଡ଼ିକ ଜଳଛାୟାର ଯେଉଁ ବିଭାଗ ରହିଛି, NRM କାର୍ଯ୍ୟକ୍ରମ ରହିଛି, ନ୍ୟାସନାଲ୍ ମ୍ୟାନେଜମେଣ୍ଟ ରିସୋର୍ସ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ ଏବଂ SHG ମାନଙ୍କ ପାଇଁକି ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଚାଷୀମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଆମର କନଭର୍ଜେନ୍ସରେ ଯେଉଁ ଏଇ ୱାଟର ସେଡ଼୍ ଏରିଆରେ ଆମେ ଯେଉଁ ଫ୍ରୁଟ୍ ପ୍ଲାଣ୍ଟେସନ୍ ଇନକ୍ଲୁଡ଼ିଂ କାଜୁ ପ୍ଲାଣ୍ଟେସନ୍ ଏବଂ ଅନ୍ୟାନ୍ୟ ଯେଉଁ ପ୍ଲାଣ୍ଟେସନ୍ ହାତକୁ ନେବୁ, କମିଟି ମାଧ୍ୟମରେ ସବୁ କରାଯିବା ପାଇଁ ସ୍ଥିର କରିଛୁ।